ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି, ସେମାନଙ୍କର ପେଶା କିଛି ଅଲଗା ହେଲେ ନିଶା କିନ୍ତୁ ଅନ୍ୟ କିଛି। କିଏ ଗୀତ ଗାଇବାକୁ ଭଲ ପାଏ ତ ଆଉ କିଏ ସମୟ ପାଇଲେ ଗୀତ ଶୁଣିବାକୁ ଭଲ ପାଏ। ହେଲେ ଆମେ ଏମିତି ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆଜି ଆପଣଙ୍କୁ କହିବାକୁ ଯାଉଛୁ, ଯାହାଙ୍କ ପ୍ରଚେଷ୍ଟାରେ ଯେଉଁ ସ୍ଥାନର କୌଣସି ଆଭାସ ବି ନଥିଲା, ସେଠି ଆଜି ଏକ ପରିଭାଷା ସୃଷ୍ଟି ହୋଇଛି। ଜଣେ ପ୍ରଶାସନିକ ଅଧିକାରୀ ଓ ବ୍ୟସ୍ତବହୁଳ ଜୀବନ ଭିତରେ ପ୍ରକୃତିକୁ ଭଲ ପାଇବା ନିଘା ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ତାଙ୍କ ପ୍ରଚେଷ୍ଟାରେ ବ୍ଲକ ପରିସରର ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲରେ ନାଚି ଉଠୁଛି। ଜନସାଧାରଣଙ୍କର ସେଲ୍ଫି ପଏଣ୍ଟ ପାଲଟିଛି ସେହି ସ୍ଥାନଟି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର କଥା, ଯାହା ଅନ୍ୟ ବ୍ଲକ ଅପେକ୍ଷା ଏଠି ଏକ ସୁନ୍ଦର ବାତାବରଣ ସୃଷ୍ଟି ହୋଇଛି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ବ୍ଲକର ବିଡିଓ ଉମାକାନ୍ତ ପରିଡ଼ାଙ୍କ ପାଇଁ। ଜଣେ ପ୍ରଶାସନିକ ଅଧିକାରୀ ହେଲେ ବି ଦୈନନ୍ଦିନ ଜୀବନର କାର୍ଯ୍ୟ ବ୍ୟସ୍ତତାରୁ ସମୟ ବାହାର କରି ଏଭଳି ଏକ ପରିକଳ୍ପନା କରିପାରିଛନ୍ତି ଉମାକାନ୍ତ ପରିଡ଼ା। ବ୍ଲକକୁ ସୁନ୍ଦର ସହ ଆକର୍ଷଣୀୟ କରିବାକୁ ନିଜେ ନିଜ ହାତରେ ବଗିଚା କାମ କରୁଛନ୍ତି। ଯେତେ କାମ ଥିଲେ ବି ସେଥିରୁ ସମୟ ବାହାର କରି ଗଛମାନଙ୍କର ଯତ୍ନ ନେଉଛନ୍ତି ବିଡିଓ। ଏମିତିକି ଯେଉଁ ଗଛ ଗୋଟିଏ ନଇଁ ପଡ଼ିଛି, ସେଠି କାଠି ଖଣ୍ଡେ ଦେଇ ଗଛକୁ ସାହାରା ଦେଉଛନ୍ତି, ଯାହାକି ଏକ ନିଃସ୍ୱାର୍ଥପର ପ୍ରକୃତି ପ୍ରେମୀର ପରିଚୟ ସୃଷ୍ଟି କରିଛନ୍ତି। ଦିନେ ଯେଉଁ ସ୍ଥାନ ଅବ୍ୟବହୃତ ଓ ଆବର୍ଜନାମୟ ହୋଇ ପଡ଼ି ରହିଥିଲା, ଆଜି ସେହି ସ୍ଥାନ ସମସ୍ତଙ୍କର ମନ ଛୁଉଁଛି। ସତରେ ବିଡିଓ ଉମାକାନ୍ତ ପରିଡ଼ା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ତେବେ ଆମ ସହିତ ଅଛନ୍ତି ଏଇ ବ୍ଲକର ବିଡିଓ ଉମାକାନ୍ତ ପରିଡ଼ା ମହୋଦୟ। ସାର୍ଙ୍କୁ ପଚାରିକି ବୁଝିବା କେମିତି ରହିଥିଲା ଏହି ଗାର୍ଡେନ କରିବାର ଅଭିପ୍ରାୟ। ସାର୍, ଠିକ୍ ବର୍ଷେ ତଳେ ଆମ ଜନତା ଟାଇମ୍ ଏଠାକୁ ଆସିଥିଲା। ଆପଣ ଯେଉଁ ଆଶା ରଖିଥିଲେ ବ୍ଲକକୁ ଏକ ନୂତନ ପରିକଳ୍ପନା କରିବା ପାଇଁ, କେମିତି ଥିଲା, କେତେ ଖୁସି ଲାଗୁଛି?
ନିଶ୍ଚିତ, ଜନତା ଟାଇମ୍ସକୁ ମୁଁ ବହୁତ ପ୍ରଥମେ ଧନ୍ୟବାଦ ଦେବି ଯେ କାଣ୍ଟିଆ ପଡ଼ିଆ ରସୁଲପୁରର ଗୋଟେ ଥିଲା। ସେଇ ପଡ଼ିଆଟିରେ ଯେଉଁ ଫ୍ରୁଟ୍ ବିୟରିଂ ଗଛ, ନଡ଼ିଆ, କାଜୁ, ଆପଣଙ୍କର ଆମ୍ବ, ବରକୋଳି, ପିଜୁଳି ଲାଗିଥିଲା, ସେଠି କଭରେଜ ହେଇଥିଲା। କାଣ୍ଟିଆ ପଡ଼ିଆ ରସୁଲପୁର ପଞ୍ଚାୟତ ଛଡ଼ା ଅନ୍ୟ ପଞ୍ଚାୟତରେ ମଧ୍ୟ ସବୁ 28 ଗୋଟି ପଞ୍ଚାୟତରେ ମଧ୍ୟ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେଇଛି। ଆଉ ଖୁସି ଲାଗୁଛି, ସବୁ ଗୁଡ଼ାକ ସର୍ଭାଇଭିଂ ଷ୍ଟେଜ୍ରେ ଅଛି। ଏବଂ ଆଜି ଆପଣ ଯେଉଁ ଦେଖୁଛନ୍ତି ରସୁଲପୁର ବ୍ଲକରେ, ବ୍ଲକଟେ ବହୁତ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ତା'ର ଏନଭାଇରନମେଣ୍ଟ ଚାରି ପାରିପାର୍ଶ୍ୱ। ତ ତାକୁ ମୁଁ ଗୋଟେ ମାଷ୍ଟର ପ୍ଲାନ୍ ଭିତରେ ରଖିଥିଲି। ଧୀରେ ଧୀରେ ଆମେ 6 ମାସ 8 ମାସ ଖରା ସିଜନରେ ମାଟି ରଖିଲୁ ଏବଂ କେଉଁଟା କେଉଁ ଭଳି କରାଯିବ ତାକୁ ବି ମଧ୍ୟ ମାଷ୍ଟର ପ୍ଲାନ୍ କରିଥିଲି, ଯେଉଁଟାକି କେହି ଜାଣିନଥିଲେ, ଇଭିନ୍ ମୋ ଷ୍ଟାଫ୍ ବି ମଧ୍ୟ ଜାଣିନଥିଲେ। ତ ତାକୁ ମୁଁ ଧୀରେ ଧୀରେ ଯେତେବେଳେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଆଣିଲି, ସେଇ ସମୟରେ ଲୋକ ନିଶ୍ଚିତ ଭାବରେ ମୋତେ ଖୁସି ଲାଗୁଛି ଏବଂ ଲୋକମାନେ ବି ମଧ୍ୟ ଏଠି ବହୁତ ଖୁସି ହେଉଛନ୍ତି ଏବଂ ବହୁତ ସେଲ୍ଫି ନେଉଛନ୍ତି। ଆଉ ଏଇଟା ନିଶ୍ଚିତ ଭାବରେ ତାଙ୍କୁ ଆନନ୍ଦ ଦେଇପାରିଛି।
ସାର୍, ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଏହା ଏକ ସୁଚିନ୍ତିତ ପଦକ୍ଷେପ ଆପଣଙ୍କର। ଆଉ ମୁଁ କହିବାକୁ ଚାହିଁବି ସାର୍ଙ୍କୁ କି ସାର୍, ଆପଣ ହେଉଛନ୍ତି ଜଣେ ପ୍ରଶାସନିକ ଅଧିକାରୀ। ପ୍ରଶାସନିକ ଅଧିକାରୀ ଭାବରେ ଏତେ ଗୁଡ଼ାଏ ସମୟ ଆଜି ଏବେ ଦେଖନ୍ତୁ, ଆଜି ହେଉଛି ଆମର ନୋମିନେସନର ୱିଡ୍ର କରିବାର ଦିନ। ତ ଏବେ ଏସବୁ ସମୟ ଭିତରେ ଏଇ ଗାର୍ଡେନ କଥା ଏବଂ ଏସବୁ ପ୍ରଶାସନିକ ସେବା, ଲୋକଙ୍କର ସେବା କରିବା, ଏସବୁ ସମୟକୁ ଆପଣ କେମିତି ଇଏ କରୁଛନ୍ତି?
ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। ଇଚ୍ଛା ଶକ୍ତି ପାଖରେ ସବୁ ପ୍ରତିବନ୍ଧକ ହାର ମାନିଥାଏ। ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ କହିଛି, ଜନସାଧାରଣଙ୍କୁ କହିଛି ଯେ ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ମୁଁ ଅଫିସିଆଲ ଆୱାର ବାଦ କରେ। ଆଜି ମୁଁ ଆପଣଙ୍କୁ ଯେଉଁ ନମିନେସନ୍ ଥିଲେ ବି ମଧ୍ୟ ମୁଁ ଆଜି ଆପଣଙ୍କୁ ନମିନେସନ୍ 3ଟା ପରେ ଆପଣଙ୍କୁ ଦେଉଛି, ଖାଇବା ସମୟରେ 3ଟା। ମୁଁ ଅଫିସ୍ ଟାଇମ୍ରେ କୌଣସି ପ୍ରକାର ଅଫିସିଆଲ କାମ ବା ରାଜ୍ୟ କାର୍ଯ୍ୟରେ ବ୍ୟତିକ୍ରମ କରେନି, ଅବହେଳା କରେନି। ଏଇଟା ଜନସାଧାରଣ ମାନେ କରିବେ।
ନିହାତି ଭାବରେ ସାର୍, କହିବାକୁ ଚାହିଁବି କି ଆଗାମୀ ଦିନରେ ଏହି ବ୍ଲକକୁ ନେଇ ଆପଣଙ୍କର ସ୍ୱପ୍ନ କ'ଣ ରହିଛି? ଆପଣ କେଉଁ କେଉଁ ଆଉ କେଉଁଠି ସରକାରୀ ଜାଗା ହେଉ କିମ୍ବା କୌଣସି ଖାଲି ସ୍ଥାନ ହେଉ, ନିହାତି ଭାବରେ ବୃକ୍ଷ ପାଇଁ ଆପଣ କ'ଣ କରିପାରିବେ? ଜଣେ ବୃକ୍ଷ ଭାବରେ ଅନେକ ଲୋକ ଅନେକ କାମ କରୁଛନ୍ତି, କିଏ ଡ୍ୟାନ୍ସ କରିବାକୁ ଭଲ ପାଏ ତ କିଏ ଗୀତ ଗାଇବାକୁ, ତେଣୁ ଆପଣ ଜଣେ ଭିନ୍ନ ପ୍ରତିଭା କି ଜଣେ ବୃକ୍ଷକୁ ଭଲ ପାଉଛନ୍ତି ଏବଂ ସମଗ୍ର ବ୍ଲକ ପରିସରରେ ବୃକ୍ଷ ଲଗେଇବା ସହିତ ଏବଂ ଲଗେଇବା ସହିତ ଅନେକ ଗୁଡ଼ିଏ ଗଛ ମଧ୍ୟ ଲଗାଇ ପାରିଛନ୍ତି। ତେବେ କ'ଣ କହିବେ, ଆଗକୁ ଆପଣଙ୍କର କ'ଣ ସବୁ ରହିଛି ଅଭିପ୍ରାୟ ଏଥିପ୍ରତି?
ନିଶ୍ଚିତ ଭାବରେ ମୁଁ ସାରା ଓଡ଼ିଶାବାସୀ ତଥା ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ବୃକ୍ଷ ହିଁ ଜୀବନ।
ଏ ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ମୁଁ ମୋର ମାନେ ଇଚ୍ଛା ଶକ୍ତି ଅଛି ଯେ ସମସ୍ତଙ୍କ ପୁରପଲ୍ଲୀ ସମସ୍ତଙ୍କ ଭିତରେ ଗଛ ପ୍ରତି ଯେଉଁ ଆଦର ଯତ୍ନ ରହିଛି, ଆଉ ଗଛ ଜଙ୍ଗଲ ସୃଷ୍ଟି କରିବା, ଗଛ ଲଗାଇବା, ତାକୁ ସର୍ଭାଇଭାଲ୍ କରିବା ଆଉ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ଦେବା, ଏଥିରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବି, ସେଇ ଲକ୍ଷ୍ୟରେ ମୁଁ ଅଛି। ଆଉ ବିଭିନ୍ନ ଆଖି ଦୃଶିଆ ପ୍ରୋଜେକ୍ଟ, ଯେଉଁଟାକି ମାନେ ଫ୍ରୁଟ୍ ବିୟରିଂ ଗଛ, ଯେଉଁଟାକି ଜିପିର ଇନକମ୍ ହେଇପାରିବ, ଆଉ ଯେଉଁଠି ସଏଲ୍ ଇରୋଜନ୍ ହେଉଛି ସେଠି ନଦୀବନ୍ଧ ସାଇଡ଼୍ରେ ପଠାରେ ସେଠି ଜଙ୍ଗଲୀ ଗଛ ଲଗାଇକି ସେଇ ସଏଲ୍ ଇରୋଜନ୍କୁ ସୁରକ୍ଷା ଦେବା, ଏସବୁ ଲକ୍ଷ୍ୟ ରହିଛି। ଏବଂ ଗତ ଆଗାମୀ ଦିନମାନଙ୍କରେ ମୋର ଲକ୍ଷ୍ୟ ଅଛି, ଯେଉଁଠି ଗଛ ଲାଗିଛି ତା'ର ସୁରକ୍ଷାଟା କେମିତି ରହିପାରିବ, ଗଛ ବଢ଼ିବ, ଆଉ ଯେଉଁଠି ବାକି ଅଛି ସରକାରୀ ଜାଗା ସେଥିରେ କେମିତି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେଇପାରିବ ସୁଚାରୁ ରୂପେ, ସେଥିପ୍ରତି ମୋର ଲକ୍ଷ୍ୟ ରହିଛି। ଏବଂ ଗଛ ଲଗାଇବା ସହିତ ମଲ୍ଟିପର୍ପଜ୍ ଟ୍ୟାଙ୍କ, ଯେଉଁ ପୋଖରୀ କହନ୍ତି, ଗୋଟେ କାଣ୍ଡସରରେ ଆମେ କରିଛୁ, ତ ସେଇଭଳି ପୋଖରୀ ବିଭିନ୍ନ ପଞ୍ଚାୟତରେ କରିବା ପାଇଁ ମୋର ଲକ୍ଷ୍ୟ ରହିଛି। ଆଉ ମୁଁ ସେ ଦିଗରେ ବି ମଧ୍ୟ ନିଜକୁ ପ୍ରସ୍ତୁତ।
କେମିତି ଲାଗୁଛି ବ୍ଲକ ପରିସରରେ ଆପଣ ଅଛନ୍ତି, କେମିତି ଲାଗୁଛି, କ'ଣ କ'ଣ ରହିଛି ପ୍ରକୃତ ବାସ୍ତବିକ ଚିତ୍ର?
ମାନେ ବାସ୍ତବିକ ଚିତ୍ର କହିଲେ ତ ଆମ ରସୁଲପୁର ବ୍ଲକଟା ହେଉଛି ଗୋଟେ ସବୁଠୁ ନିଆରା, ମାନେ ଏଇଟା ଯାଜପୁର ଡିଷ୍ଟ୍ରିକ୍ଟରେ। କିନ୍ତୁ ଆମ ରସୁଲପୁର ବ୍ଲକର ବିଗତ ଆ ପୂର୍ବରୁ ଯେଉଁ ସାର୍ ଆସିବାର 2-3 ବର୍ଷ ପୂର୍ବରୁ ଆମେ କହୁଥିଲୁ, ଏଇଗୁଡ଼ା ଆମର ସବୁବେଳେ ଅସନା ଆବର୍ଜନାରେ ଥିଲା। ସାର୍ ଆସିଲା ପରଠୁ ଏଇ ଯେଉଁ ଗଛ ଗୁଡ଼ିକ, ଫୁଲ ଗଛ ସବୁ ଲଗାଇବା ଗୋଟେ ସାର୍ଙ୍କର ଯେଉଁ ନିଆରା ପ୍ରୟାସ, ଏଇଟାକୁ ଆମକୁ ଏତେ ମୁଗ୍ଧ କରିଦେଇଛି ଯେ ଆମେ ଯେତେ ଟେନସନ୍ରେ ବି କାମରେ ଥିଲେ ଏଇ ଫୁଲ ପାଖରେ ଆସିକି ବସିଲେ କି ଟାଇମ୍ ସ୍ପେଣ୍ଡ କରିବାକୁ କେତେବେଳେ ବି ଇଚ୍ଛା କଲେ ଆମେ ବି ଆସୁ। ତା ସହିତ ବି ସାର୍ ବି ଗୋଟେ ସେଲ୍ଫି ପଏଣ୍ଟ ନେଇଛନ୍ତି ଆମର। ଆମେ ତ ଷ୍ଟାଫ୍ ଯାହା ଅଛନ୍ତି, ଅଲଗା ବାହାରୁ ବି ଲୋକମାନେ ଆସିକି ସେଲ୍ଫି ପଏଣ୍ଟରୁ ସେଲ୍ଫି ନେଉଛନ୍ତି। ତା ସହିତ ଆମ ବ୍ଲକର ପରିସରରେ ଯେଉଁମାନେ ବି ବଡ଼ ବଡ଼ ଅଫିସର ଆସନ୍ତୁ, ବାହାରୁ ଆସନ୍ତୁ, ସେମାନେ ବି ଆସିକି ଏଠି ବହୁତ ମୁଗ୍ଧ ହେଇକି ଯାଇଛନ୍ତି। ଏବଂ ତା ସହିତ ଆମେ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ଆମ ବିଡିଓ ସାର୍ଙ୍କୁ, ଯାହାଫଳରେ କି ଆମେ ଗୋଟେ ଏତେ ବଢ଼ିଆ ପରିବେଶ ଆମର ଏଠି ଗୋଟେ ସୃଷ୍ଟି ହେଇଛି, ଯାହାଫଳରେ କି ଆମେମାନେ ବହୁତ ଖୁସିରେ ଏବଂ ଅଛୁ ଏବଂ ଟେନସନ୍ ଫ୍ରିରେ ବି ପ୍ରାୟ ଆମକୁ ସବୁବେଳେ ଲାଗୁଛି।
ନିଶ୍ଚିତ ଭାବରେ କହିବାକୁ ଚାହିଁବି କି ଏଠାରେ ଯେଉଁ ପରିବେଶ ରହିଛି ସତେ ମନଲୋଭା ରହିଛି, ଲୋକମାନଙ୍କୁ ଆକୃଷ୍ଟ ମଧ୍ୟ କରୁଛି ଏହି ସୁନ୍ଦର ପରିବେଶଟି। କହିବାକୁ ଗଲେ ବର୍ଷେ ତଳର ବ୍ଲକ ଏବଂ ଆଜିର ବ୍ଲକ ଭିତରେ ଅନେକ ତାରତମ୍ୟ ରହିଛି, ଲୋକମାନଙ୍କୁ ଖୁବ୍ ଆକୃଷ୍ଟ କରୁଛି ଏହି ବ୍ଲକଟି। ଆଉ ଗୋଟେ କଥା ହେଉଛି, ଏହି ବ୍ଲକଟିକୁ ଦେଖିଲେ ରାଜ୍ୟର ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ଏହି ବ୍ଲକର ବିଡିଓଙ୍କ ଠାରୁ ପ୍ରେରଣା ସାଜିବେ। Bureau report, Janata Times.